Good morning everyone. ସକାଳୁ ସକାଳୁ ଆମେ ଫ୍ରେଶ୍ ହେଇକି ଭାଇ ଭଉଣୀମାନେ ମିଶିକି ବ୍ରେକଫାଷ୍ଟ କରିଦେଲୁ। ତାପରେ ମାଉସୀ ଚାଲିଲେ ଲଞ୍ଚ ପ୍ରିପାରେସନ୍, ଯେମିତି ମାଛ ଧୋଇକି ବାଛିକି ତାଙ୍କର ଭାଜିବାରେ ଲାଗିଗଲେ ଆଉ ମୁଁ ବୁଲି ବୁଲି ସେମାନଙ୍କର ଭିଡ଼ିଓ ସୁଟ୍ କରିବାରେ ଲାଗିଗଲି, କାହିଁକିନା ନନଭେଜ୍ ବିଷୟରେ ମୋର ଟିକେ ବି ଜ୍ଞାନ ନାହିଁ। ଭାଇ ଭଉଣୀମାନେ ତା ମଝିରେ ମଝିରେ ବସିକି ଟିକେ ଖଟି ବି କରିଦେଉଥିଲୁ। ତାପରେ ରୋଷେଇର ଭିଡ଼ିଓ କ୍ଲିପ୍ କରିବା ଚକରେ ମୁଁ ଟିକେ ଶିଖି ବି ଦେଉଥିଲି ଆକ୍ଚୁଆଲି ମାଛ ତରକାରୀ କେମିତି ହୁଏ, କାହିଁକିନା ମୋର ଟିକେ ବି ଆଇଡ଼ିଆ ନାହିଁ ତା ବିଷୟରେ। ତାପରେ ଯେହେତୁ ମୁଁ ଭେଜିଟେରିଆନ୍, ବାଡ଼ିରେ କିଛି ବାଇଗଣ ହେଇଥିଲା, ମୁଁ ତାକୁ ତୋଳି ନେଇ ଆସିଲି, କାହିଁକିନା ମୋତେ ପଖାଳ ଖାଇବାର ଥିଲା। ଏଠି ଛତୁ ବି ଟିକେ କାଟିକି ଭାଜି ଦେଉଛି, କାହିଁକିନା ଛତୁ ଭାଜିବି। ଦୀପ ଯାଇଥିଲା ଆମର ଚୁଟକିକୁ ଘାସ ଦେବା ପାଇଁ, ତ ମୁଁ ତା ପଛେ ପଛେ ଯାଇଥିଲି। ମୋତେ ଡର ଲାଗୁଥିଲା, ଯାହା ହଉ ସେ ମୋତେ କିଛି କରିନି। ପରିବାପତ୍ର କାଟି ଏଠି ଛତୁ ଭାଜି ନେଉଛି ମୁଁ। ବାଇଗଣ ହଉ, ଟମାଟୋ ହଉ କି ଆଳୁ ହଉ, ଚୁଲିରେ ପୋଡ଼ିକି ଖାଇବାର ଟେଷ୍ଟ ସବୁଠୁ ନିଆରା। ଆଜି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍ ଅଛି, ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି କି କେମିତି ଆମ ଖାଇବା ସରିବ, ଆମେ ବସି ଖେଳ ଦେଖିବା। ଚୁଲି ଲିଭିଗଲା ପରେ ଫୁଙ୍କି ଫୁଙ୍କି ଚୁଲି ଜାଳିବାର ଏକ୍ସପିରିଏନ୍ସ ମୋର ଆଗରୁ ଥିଲା, ବଟ୍ ବହୁତ ଦିନ ପରେ ଟ୍ରାଏ କଲି ଆଉ ଚୁଲି ଜଳି ବି ଗଲା, ତ ତାର ଖୁସି କହିଲେ ନ ସରେ। ସମସ୍ତଙ୍କର ମାନେ ଅଲମୋଷ୍ଟ ରୋଷେଇ ସରିଗଲା, ସମସ୍ତେ ବସି ଯାଇଛନ୍ତି ଏବେ ଖାଇବା ପାଇଁ। ଯେହେତୁ ସମସ୍ତେ ନନଭେଜ୍ ଖାଉଛନ୍ତି, ତ ସମସ୍ତେ ଗୋଟେ ସାଇଡ଼୍ରେ ବସିକି ଖାଉଛନ୍ତି, ଆଉ ଯେହେତୁ ମୁଁ ଭେଜିଟେରିଆନ୍, ତ ମୁଁ ପୁରା ଅଲଗା ବସିକି ଖାଉଛି। ଏବେ ଆସନ୍ତୁ ଦେଖିବା ମୋ ଖାଇବାରେ କ'ଣ କ'ଣ ଅଛି, ଯେମିତିକି ପଖାଳ, କାକୁଡ଼ି, ବାଇଗଣ ଆଉ ଟମାଟୋ ଚଟଣି, ବଡ଼ି ଆଉ ଛତୁ ଭଜା। ତ ଏବେ ସବୁ ସରିଲା ପରେ ଆମେମାନେ ବସିଗଲୁ ଖେଳ ଦେଖିବା ପାଇଁ। ଏଠି ଆମର ଜାତୀୟ ସଙ୍ଗୀତ ଗାନ ହେଉଛି। ସମସ୍ତେ ପୁରା ଡିପଲି ବସିକି ଦେଖୁଛନ୍ତି ଖେଳ, କିଏ ଜିତିବ, କିଏ ହାରିବ। ବାପରେ! ଆଉ ଯେତେବେଳେ ଫାଇନାଲି ଇଣ୍ଡିଆ ଜିତିଗଲା, ତ ଆପଣମାନେ ଦେଖିପାରୁଥିବେ ଆମ ଏକ୍ସାଇଟେଡ଼।
ଚକ ଦେ हो ଚକ ଦେ ଇଣ୍ଡିଆ, ଚକ ଦେ।